ଶିବ ଶମ୍ଭୁ। ଆମେ ଆଜି ଆସିଥିଲୁ, ଆମେ ରାୟଗଡ଼ା ଆସିଥିଲୁ। ରାୟଗଡ଼ାରୁ ଆଉ ଟିକେ ଆଗକୁ ଯିବାର ଅଛି, କିନ୍ତୁ ଗୋଟେ ଏମିତି ଜାଗା ଆପଣମାନଙ୍କୁ ଦେଖେଇବି, ନିହାତି ଆପଣମାନେ ଖୁସି ହେଇଯିବେ। ଆଉ କେବେ ବି ଆସିଲେ ଛତିଶଗଡ଼ର ରାୟଗଡ଼ କେବେ ଆସିଲେ ନିହାତି ଏ ଜାଗାକୁ ଆସିବେ। ଆଉ ରାସ୍ତା କେମିତି ଆଇବେ, କେନ୍ ଜାଗାରେ ଆସିବେ, ସବୁ ଡିଟେଲ୍ ଭିଡ଼ିଓରେ ବତେଇବି ଆଗକୁ। ଆଉ ଏଇଟା ଭିଡ଼ିଓର ଆମର ମନ୍ଦିରର ଗୋଟେ ଜାଗା ବାହାରେ ଆମେ ଅଛୁ ଏବେ। ନାରିଆଲ ତାଙ୍କର ଇଏଟା ଷ୍ଟକ୍ଟା। ଆଉ ଆଗକୁ ସବୁ ଜିନିଷ ଦେଖେଇବୁ ଆମେ, କିନ୍ତୁ ଆସନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବା, ପୁରା ଲାଷ୍ଟ ତକ ଦେଖିବା ସବୁ ଜିନିଷ। ବାବାଙ୍କୁ ବି ଦେଖେଇବୁ। ସବୁଠି ତ ବାବାମାନେ ଆପଣମାନେ ମନ୍ଦିର ଯାଇଥିବେ ଦର୍ଶନ କରି। ଏଇଟା ଏମିତି କିଛି ନୂଆ ଦୃଶ୍ୟ, ଯେଉଁଟାକି ବାବା ଜଣେ ଅଛନ୍ତି, ସେ ଦିନ ରାତି ଖରା ବର୍ଷା ଶୀତ ସବୁବେଳେ ବାହାରେ ଗୋଟେ ଜାଗାରେ ବସିତି, ନା ଖାଇବା ନା ଲାଟ୍ରିନ୍ ଯାଉତି ନା କିଛି କିଛି, କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି ତା ଯାକେ। ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ସବୁ ଜାଣିପାରିବେ। ଆମର ଝାରସୁଗୁଡ଼ା ଆଡ଼ୁ ଆସିଲେ, ଝାରସୁଗୁଡ଼ାରୁ ଆସିଲା ପରେ ରାୟଗଡ଼ର ଯେଉଁଟା ବାଇପାସ୍ ରୋଡ଼ ଅଛି, ସେ ବାଇପାସ୍ ରୋଡ଼ରୁ ଯେଉଁଠି ରାସ୍ତା ଯିବ ପୁରା ଆପଣଙ୍କୁ ତ ଏଇ ଜାଗାଟା ଦେଖନ୍ତୁ, ଆମେ ମନ୍ଦିରକୁ ଯିବା ପାଇଁ ରାସ୍ତା। ତ ମନ୍ଦିରକୁ ଯିବା ପାଇଁ ରାସ୍ତା ବ୍ରିଜ୍ ଉପରେ ଯିବେନି, ବ୍ରିଜ୍ ଉପରେ ପଳେଇଲେ ଭୁଲ ହେଇଯିବ। ବ୍ରିଜ୍ ତଳେ ଯିବାକୁ ପଡ଼ିବ ଆମକୁ। ସେ ମନ୍ଦିରକୁ ଯିବାକୁ ପଡ଼ିବ। ବାବାଧାମକୁ ଯିବା ପାଇଁ ହେଲେ ବ୍ରିଜ୍ରୁ ତଳେ ଏଇଟା ତାର ରାସ୍ତା। ଏଇଟା ଗାଡ଼ି ପାର୍କିଂ ଏରିଆଟା। ପାର୍କିଂ କରିକି ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ଜୟ ଜଗନ୍ନାଥ। ଆମେ ଆସିଥିଲୁ ବର୍ତ୍ତମାନ ବାବାଙ୍କ ଦର୍ଶନ ତ ସରିଲା। ଆଜ୍ଞା, କହିବେ ଟିକେ ଆକ୍ଚୁଆଲି ବାବା କେମିତି ମାନେ?
ବାବା ଏନ୍ତା ଖରା ବର୍ଷା ଶୀତ ସବୁବେଳେ ଏନ୍ତା ତିନି କାଲି ବସିଥିସନ୍ ବାବା।
ଗାଧା ପାଧା, ଖାନା ପିନା?
ବାବା ମତଲବ ଖାନା ପିନାଟା ସେ ଗୁରସ ଆଉ ଟିକେ ପାଣି ପାନା କେବେ କାଲ ପିଇସନ୍।
ସେନୁ ଉଠା ଉଠି କରସନ୍ ନା?
ଉଠା ଉଠି କେବେ ନା ଦେଖନ୍ କେହି ବାବାକୁ।
ରାତି ବି ନାହିଁ କେମିତି?
ରାତି ବି ନାହିଁ। ଆଉ ବାବାଜୀ ଯେନ୍ତା କଥାବାର୍ତ୍ତା କରିଦ କହିବ ବୋଲେ, ଦୁଃଖ ସୁଖ କିଛି ହବ ବୋଲେ ରାତି 1ରୁ 4 ବଜେ ତକ ବାବା ସମୟ ଦେସନ୍।
କଥା ହେଇପାରିବ?
କଥା ହୋଇପାରିବ।
ଯିଏ ବି ଆସିକି କଥା ହେଇପାରିବ?
ବାବା କଥା ନା କହ।
ତମେ କହିପାରିବ?
ତୁମେ କହିପାରିବ।
ସେ ଶୁଣିବେ?
ସେ ଶୁଣବେ, ତାଙ୍କ ସେ ପାଖେ ଇସାରା ଥି ଆଶୀର୍ବାଦ ତାଙ୍କର ଦେବେ ବାବା।
ଆମେ କିନ୍ତୁ ସେ ଏବେ ଦିନ ବେଳେ କଥାବାର୍ତ୍ତା କାହାର ସାଙ୍ଗେ ଖାନା ପିନା ବି କିଛି ନାହିଁ?
କିଛି ନାହିଁ। ଖାନା ପିନା
ସେମିତି ହିଁ ବସିଛି, ବର୍ଷା ହେଲେ ବି?
ତିନି କାଲେ ଏନ୍ତା ଖରା ବର୍ଷା ସେମାନେ ନା ଜାନନ୍ କେନ୍ଟା କେନ୍ ମାସିଆ ବାବା।
ଏନ୍ତା ବସିଛି।
ବସ୍ ନିରନ୍ତର।
ଆଉ ଲାଟ୍ରିନ୍ ଫାଟ୍ରିନ୍ ଯିବାଟା କେମିତି?
କେହି ନା ଦେଖବା ସେମାନଙ୍କୁ।
କେହି ନା ଦେଖା ଯାଏ?
ଆଜ ତକ ତ କେହି ନା ଦେଖବା ସେଟା।
ସବୁଦିନ ଠିକ ଅଛି।
ସବୁଦିନ ହେନ୍ତା।
ଯାହା ଗୋଟେ ନୂଆ ଜାଗାକୁ ଆସିଥିଲୁ।
ରାତି ବି ହେନ୍ତା ବାବା, ଦିନ ବି ହେନ୍ତା ବାବା। ହଁ।
ବହୁତ ଭଲ ଲାଗିଲା। ଆମେ ଆସିକି ଓଡ଼ିଶାରୁ ଆସିଥିଲୁ ଆମେ।
ଆଚ୍ଛା।
ସମ୍ବଲପୁର ଦେବଗଡ଼ ଆମର ଘର ଆଜ୍ଞା।
ଆଚ୍ଛା।
ହଁ, ନମସ୍କାର। ତ ମନ୍ଦିରରେ ଆଜ୍ଞା ବାବାଙ୍କର ଦର୍ଶନଟା କେତେବେଳେ ହେଇପାରିବ, ଟାଇମ୍?
ଟାଇମ୍ ରାତ୍ରି 1ନୁ ସକାଳ 4 ବଜେ ତକ।
ସେ ଭିତରେ ତ ବହୁତ ମାନେ ଆପଣମାନେ ମନ୍ଦିର ଯାଇଥିବେ, କିନ୍ତୁ ଦିନ ବେଳେ ତ ସବୁ ଜାଗାରେ ଦର୍ଶନ କରନ୍ତି, କିନ୍ତୁ ଏଇଟା ଦିନ ରାତି 24 ଘଣ୍ଟା ଖୋଲା। କିନ୍ତୁ ରାତିରେ ଦର୍ଶନ ଯେତେବେଳେ ବାବାଙ୍କର ଧ୍ୟାନରୁ
ଧ୍ୟାନ ମୁଦ୍ରା ସେ ବାହାର ଥିସନ୍ ବେଲେ ଇସାରା ଥି କଥାବାର୍ତ୍ତା କହେସନ୍।
ତମେ କହିବ ବୋଲେ ସେ ଯାହା ଇସାରା ଦେବେ ବାବା।
ହଁ, ଇସାରା ଥି କହେସନ୍, ହେନେ ସେବକ ମାନେ ଥିସନ୍, ହେମାନେ ସମଝାସନ୍।
ତାଙ୍କର ସେବା ସବୁ ଠିକ୍?
ହଁ, ସେବକ ମାନେ ହେନେ ଥିସନ୍, ହେମାନେ ସମଝାସନ୍।
ରାତି 1 ବଜେ ଆସିଲେ ବି ମନ୍ଦିର ଦର୍ଶନ କରିବେ?
ହଁ।
ଏଣ୍ଟ୍ରି କିଛି ବାହାରେ ନାଇଁ ଅଟକତି?
ନାଇଁ, କିଛି ନାହିଁ।
ଖୋଲା ରହୁଛି ଆଜ୍ଞା, ନାଇଁ? ଯାହା ବହୁତ ବହୁତ ଧନ୍ୟବାଦ। ଯିଏ ବି ଆମର ଓଡ଼ିଶାରୁ ଆସିଲେ ବି ନିହାତି ରାତିରେ ବି ଆସିଲେ ବି ଦିନରେ ଆସିଲେ ଆପଣମାନେ ଦର୍ଶନ କରିବାକୁ ଯାଇପାରିବେ। ଆଉ ବୋଲବମ୍ ଦିନ ତ ଭିଡ଼ ହେଉଥିବ ଆଜ୍ଞା?
ବୋଲବମ୍ ତ ବହୁତ ज़्यादा भीड़ थी, 3-4 घंटा लाइन लगाबो तब जाके दर्शन ହେସି।
ଶ୍ରାବଣ ମାସରେ ନାଇଁ?
ହଁ।
ଯାହା ଆମକୁ ବି ଖୁସି ଲାଗିଲା ଆଜି ଆସିକିରି। ଆମେ ଆଇବୁ ଆଇବୁ ମୋବାଇଲରେ ଭିଡ଼ିଓ ଦେଖିଥିଲୁ, କିନ୍ତୁ କେବେ ଆସିପାରିନଥିଲୁ। ଆଜି
ବୁଲାବ ଆଇଲେ ଆସି ପାରବ।
ବାବାଙ୍କର ଆଜି ଆମର ପୁରା ନୀଳା ଥିଲା। ବହୁତ ଦିନ, 2 ବର୍ଷ ହେଲା ଆମେ ଭାବୁଥିଲୁ ଆସିବୁ ଆସିବୁ, କେବେ ନାଇଁ ଆସିପାରିଥିଲୁ। ଏ ରାୟଗଡ଼ ହେଇକିରି ସବୁଦିନ ଯାଉଛୁ, କେବେ ନାଇଁ ଆସିପାରି। ତ ଆଜି ଆସିଲୁ, ନିହାତି ଆମେ ଦର୍ଶନ ବି କଲୁ ବାବାଙ୍କୁ ଭଲସେ। ତ ଏବେ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ନମସ୍କାର।